ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଲୋଭର କଳସ।
ପୂର୍ଣ୍ଣ କୁମ୍ଭ କଳସ ଶୁଣିଛି, ଇଏ ଲୋଭ କଳସ କ'ଣ?
ସେଇଟା କୋଉଥିରେ ତିଆରି କି?
ଆଚ୍ଛା, ଓହୋ, ତୁମେ ମାନେ କହୁଛ ଯୋଉ ଠାକୁରଙ୍କ ପାଖରେ ଯୋଉ ପୂର୍ଣ୍ଣ କୁମ୍ଭ କଳସ ବସେ, ସେଇଟା ଶୁଣିଛ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏ ଲୋଭର କଳସ କ'ଣ? ଏଇଆ ତ?
ଆଜ୍ଞା।
କୋଉଥିରେ ତିଆରି?
ଆଜ୍ଞା।
ଶେଷ ପର୍ଯ୍ୟନ୍ତ ଶୁଣିଲେ ଜାଣିବ। ନିଶ୍ଚିତ ରୂପେ ଆପଣମାନଙ୍କ ମନ ଭିତରେ ବି ଆସୁଥିବ, କ'ଣ ଏମିତି ଅଛି ସେ କଳସରେ, କୋଉଥିରେ ତିଆରି ଏ ଲୋଭର କଳସ? ଆଜ୍ଞା, ନିଶ୍ଚିତ ଆମେ ବି ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। କାହିଁକି? ଜୀବ ପରମର ମିଳନ ପାଇଁ,
ରେ ମନ ମିଳନ ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ଆତ୍ମଜ୍ଞାନ ତତ୍ତ୍ୱ ଜ୍ଞାନ ଜାଣିବା ପାଇଁ,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ସତ୍ୟ ପଥରେ ଯିବା, ସତ କର୍ମ କରିବା,
ଖୋଲିଯିବ ଜ୍ଞାନ ନେତ୍ର,
ଖୋଲିଯିବ ଜ୍ଞାନ ନେତ୍ର, ରେ ମନ ବୁଝିବୁ ତୁହି,
ବୁଝିବୁ ତୁହି, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ,
ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ, ପ୍ରଭୁ ବିନା ସଂସାରରେ କିଛି ତ ନାହିଁ।
ଜଣେ ନାପିତ ଥିଲେ, ଭାରି ସନ୍ତୋଷୀ। ନାପିତ ହଁ, ଭାରି ସନ୍ତୋଷ, କୌଣସିଥିରେ ତାଙ୍କର ନଥାଏ ଅଧିକା ମିଳୁ କି ମୋତେ କିଏ କ'ଣ ଦଉ, କାଠୁ ମୁଁ ଅଧିକ ଆଣିବି ନା, ସିଏ ଲୋଭ ଟୋଟାଲ ତାଙ୍କର ନଥିଲା।
ଭଣ୍ଡାରୀ ଆଜ୍ଞା।
ଆଉ ଭାରି ସନ୍ତୋଷୀ ସିଏ। ଘରଣୀ ବି ଥିଲେ, ସନ୍ତାନ ସନ୍ତତି ଥିଲେ। ଘରଣୀ ମଧ୍ୟ ଯେତିକି ସ୍ୱାମୀ ଆଣନ୍ତି, ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଢ଼ିଆ କଥାଟେ ସତ୍ୟପଥରେ ଆଜ୍ଞା, ମାନେ କଥା ଗୁଡ଼ା କୁହାଯାଏ, ଏଇଟା ଆମ ଜୀବନର ଦୈନନ୍ଦିନ ଜୀବନରେ ବି ଲଗେଇବା ଦରକାର। କ'ଣ କହିଲେ? ସ୍ୱାମୀ ଯେତିକି ଆଣିବ ଆଜ୍ଞା, ଯେଉଁ ସ୍ତ୍ରୀ ସେତିକିରେ ଖୁସି। ଭାବନ୍ତୁ, ଯାହା ସ୍ୱାମୀ ଆଣିଲେ ଆଜ୍ଞା, ମୋ ସ୍ୱାମୀର ଯଦି 5000 ଟଙ୍କା ମାସକୁ ରୋଜଗାର ଅଛି, ମୁଁ ସେତିକିରେ ଚଳିବି, ମୁଁ କାହିଁ 50,000 ବାଲାକୁ ଅନେଇବି? ତା ସ୍ତ୍ରୀ କେମିତି ପିନ୍ଧୁଛି, ହେ ତା ସ୍ୱାମୀ କେତେ ଭଲ, ସିଏ କେତେ ବଢ଼ିଆ ବଢ଼ିଆ ଖାଉଛନ୍ତି। ଭାଇ, ଆମର 5000 ଟଙ୍କା ପାଉଛୁ, ଆମର ସେଇ 150 ଟଙ୍କିଆ ଶାଢ଼ୀ ପିନ୍ଧିବୁ, କ'ଣ ଅସୁବିଧା ଅଛି? ମୋ ସ୍ୱାମୀଙ୍କର ଓଜନ ଦେଖି ଓଜନ, ସ୍ୱାମୀ ଯଦି ଛୋଟିଆ ଚାକିରିଟିଏ କରିଛନ୍ତି ଆଜ୍ଞା, ମୁଁ ତ ତାଙ୍କରି ସ୍ତ୍ରୀ ନା, ମୋ ସ୍ୱାମୀ କିଛି ମନେକର କରିନାହାନ୍ତି, କିଛି ନ କରନ୍ତୁ, ଚାଷ ତ କରୁଛନ୍ତି, ସେ ଚାଷ କଲେ ମୁଁ ତା ସ୍ତ୍ରୀ, ଯାହା କରିବେ ମୁଁ ତାଙ୍କ ସ୍ତ୍ରୀ, ଅସୁବିଧା କ'ଣ ଅଛି? ଯେଉଁଦିନ ଆଜ୍ଞା ଏଇ ଘରର ଘରଣୀ, ଗୃହ ଲକ୍ଷ୍ମୀ, ହୋମ ମିନିଷ୍ଟର ମାନେ ଏତିକି ଭାବି ନେବେ, ସ୍ୱାମୀ ଆଉ ଲାଞ୍ଚ ନେବେନି। ଏଟା ପୁରା ନିରାଟ ସତ୍ୟ। ସ୍ୱାମୀ କେବେ ଲାଞ୍ଚ ନେବେନି, କେବେ ଚିନ୍ତା କରିବେନି ଯେ ମୋତେ ଏତିକି ପଇସା ହେଉନି, ଆଉ ଟିକେ ଅଧିକ ଦରକାର, ଆଉ ଟିକେ ଅଧିକ ଦରକାର, ଆଉ ଟିକେ ଅଧିକ ଦରକାର। କାହିଁ ନା ଘରେ ଅଣ୍ଟୁନି, ଆଡ଼ଜଷ୍ଟ କରିବା। ଆଜି ଯେଉଁ ନାପିତଙ୍କର ଧର୍ମପତ୍ନୀଟି ଅଛନ୍ତି ଆଜ୍ଞା, ସ୍ୱାମୀ ଯେଉଁ ଯେତିକି ରୋଜଗାର କରନ୍ତି, ଯେ ଯାହା କାମ କଲେ, କାହା ବାହାଘରକୁ ଯାଇଛନ୍ତି, କିଲେ ଚାଉଳ ଆଣିଛନ୍ତି, ବାସ୍ ସେଇଥିରେ ଆଡ଼ଜଷ୍ଟ କରିଦେବା। କେତେବେଳେ ବି ଜିଦି କରନ୍ତିନି ଯେ ଏଇଟା କାହିଁ ଆଣିଲନି, ଏଇଟା କାହିଁ ନାହିଁ, ଏତିକି ଦିନ ହେଲା ଆମେ ଏଇଆ ଏଇଆ ଖାଇପାରୁନୁ, ଚିନ୍ତା ନାହିଁ, ଖୁସିରେ ଜୀବନ ଚଲେଇଛନ୍ତି। ପିଲାମାନେ ମଧ୍ୟ କେତେବେଳେ ଜିଦ୍ଦି କରନ୍ତିନି, ବାପା ଆମକୁ ଏଇଟା ଦେବ, ମା ଆମକୁ ସେଇଟା ଦେବ। ଦର୍ଶକ ବନ୍ଧୁ, ପିଲାଙ୍କୁ ବି ଶିଖେଇବା ଦରକାର। ଆମର ଯେଉଁ ଅନୁସାରେ ଅଛି ଚାଲିଚଳନ, ପିଲାଙ୍କୁ ସେଇ ମାର୍ଗରେ ଯଦି ଆମେ ନେବା, ଭବିଷ୍ୟତରେ ଆମକୁ ଆଉ କାନ୍ଦିବାକୁ ପଡ଼ିବନି। ପିଲାଙ୍କୁ ବି ଶିଖେଇବା, ମୋର ଯେଉଁ ଅନୁସାରେ ଅଛି ଆମେ ସେଇ ଅନୁସାରେ ଯିବା। ଆଗକୁ ଚାଲିଛନ୍ତି, ଏମିତି କିଛି ଦିନ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ସଚୋଟରେ ଚାଲିବେ, ବେଳେବେଳେ କେଉଁଠୁ ନା କେଉଁଠି କେହି ନା କେହି ସହଯୋଗର ହାତ ବଢ଼େଇ ଦିଅନ୍ତି। ଯେତେବେଳେ ଏକଦମ ଆପଣ ଆଉ ଟିକେ ଆଗକୁ ପଳେଇବେ, ପୁଣି ଭଗବାନ ଟିକେ ପରୀକ୍ଷା କରିଦିଅନ୍ତି। ସମସ୍ତଙ୍କ ଜୀବନରେ ଏଇଆ ଘଟେ, ଆମ ଜୀବନରେ ଘଟିଛି, ଆପଣଙ୍କ ଜୀବନରେ ବି ଘଟିବ। ଯେତେବେଳେ ସଚୋଟରେ ଚାଲିଲେ, ଗୋଟେ ସହଯୋଗର ହାତ ବଢ଼ିଗଲା। କ'ଣ ନା ସେଇ ଇଲାକାର ଯିଏ ରାଜା ଥିଲେ, ଦିନେ ଇଏ ସକାଳୁ ସକାଳୁ ଯାଇଥିଲେ କାହାକୁ କ୍ଷୀର କରିକି ଆସୁଛନ୍ତି, ରାଜା ଭେଟ ହେଇଗଲେ, ଦେଖିଦେଲେ ନାପିତ ହେଉଛନ୍ତି, ଶୁଣିଛନ୍ତି ଟିକେ, ରାଜା ବି ଶୁଣିଛନ୍ତି, ଭାରି ସନ୍ତୋଷୀ, ଭାରି ସଦ୍ଗୁଣ ସମ୍ପନ୍ନ, ଭଲ ଚରିତ୍ରବାନ। ଆଜ୍ଞା, ନାପିତ ହେଲେ ବୋଲି କୌଣସି ଚରିତ୍ରବାନ ହେବେନି? ହେବେ ନା। ରାଜା ତାଙ୍କୁ ଟିକେ ଅଟକେଇ ଦେଲେ, ଶୁଣିଲ, ଆଚ୍ଛା ମୁଁ ଶୁଣିଛି ଭାରି ତୁମର ସଚୋଟତାର ଚର୍ଚ୍ଚା ମୁଁ ଶୁଣିଛି, ଆଉ ଗୋଟେ କାମ କରୁନ, ଦୈନିକ ଆସିବ ଠିକ୍ ଦିନ 8ଟା ବେଳକୁ ଆମ ଘରେ ପହଞ୍ଚିବ, ମୋତେ ଟିକେ ଦୈନିକ କ୍ଷୀର କରିବ, ଗୋଟାଏ ସ୍ୱର୍ଣ୍ଣ ମୁଦ୍ରା ଦେବି।
ଆଜ୍ଞା, ସେତେବେଳେ ଚାଲିଥିଲା ସ୍ୱର୍ଣ୍ଣ ମୁଦ୍ରା ଆଉ।
ହଁ, ଏଇଟା କ'ଣ କମ କଥା?
ଆଜ୍ଞା, ଆଉ ସ୍ୱର୍ଣ୍ଣ
ବଡ଼ କଥା, ଗୋଟାଏ ସ୍ୱର୍ଣ୍ଣ ମୁଦ୍ରା ହେଲା ଏମିତି, ଆଉ ପରିବାର ଚଳେଇଲା ଭଳିଆ ଗୋଟାଏ ସ୍ୱର୍ଣ୍ଣ ମୁଦ୍ରା ମିଳିବ। ଖୁସି ବି ଟିକେ ହେଇଗଲେ। ମୁଁ ତ କାହାଠୁ ଆଜ୍ଞା, ଦର୍ଶକ ବନ୍ଧୁ, ଏଇଟା ତ କାହାଠୁ ମାଗିନାହାନ୍ତି କି ଲୋଭ କରିନାହାନ୍ତି, ଅସୁବିଧା କ'ଣ ଅଛି? କହିଲେ ଠିକ୍ ଅଛି, ମୁଁ ଯିବି। ଯାଇ ଘର ନେଇକି କହିଲେ, ହଇଲୋ ଦେଖେ, ଆମେ ସଚୋଟତାରେ ଚାଲିଥିଲେ ବୋଲି ଆଜି ଗୋଟେ କାମଟା ମୋତେ ମିଳିଲା, ଜାଣିଲୁ? କ'ଣ ମିଳିଲା? ଘରଣୀ ପଚାରେ। ନା, ରାଜାଙ୍କୁ ଯିବି କ୍ଷୀର କରିବା ପାଇଁ, ମୁଁ ରାଜା ଘର ନାପିତ ହେବି, ଦୈନିକ ଗୋଟିଏ ମୋତେ ସୁନା ଟଙ୍କା ମୋହର ମିଳିବ। ଘରଣୀ ବି ଭାରି ଖୁସି ହେଲେ, ହଉ ଯା ଯାଅ ଯାଅ। ଗଲେ, କାମ କଲେ, ଗୋଟାଏ ଆଜ୍ଞା ମିଳିଲା। ଗୋଟାଏ ଆଜ୍ଞା ଆଣିଲେ, ଯିଏ ଆଜ୍ଞା କମରେ ଟିକେ ଚଳିଛନ୍ତି ତାଠାରୁ ଟିକେ ଅଧିକ ମିଳିଲେ ନିଶ୍ଚିତ ସଞ୍ଚୟ ଶକ୍ତି ବଢ଼ିବ ନା ନାହିଁ?
ନିଶ୍ଚିତ ଆଜ୍ଞା।
ବଢ଼ିବ ନା ନାହିଁ? ଯିଏ ଆଗରୁ ଅଧିକ ଖର୍ଚ୍ଚ କରିଦେଇଛନ୍ତି, କିନ୍ତୁ ସେମାନେ ଯେତେ ଆଇଲେ ପୁଣି ଧାର ଉଧାର କରନ୍ତି। ଇଏ ଗୋଟିଏ ସବୁଠାରୁ ମଣିଷର, ମୋର ରୋଜଗାର ଅଛି 5000, ମୁଁ ସବୁ ମାସରେ ଧାର କରିକି ମୁଁ 10,000 ଖର୍ଚ୍ଚ କରିବି, ମୁଁ ବଢ଼ିଆ ପିନ୍ଧିବି, ମୁଁ ବଢ଼ିଆ ଲଗେଇବି, ଇଏ ହେଉଛି ଗୋଟିଏ ସୁଲକ୍ଷଣ ନୁହଁ। ହେଲା, ମୋ ରୋଜଗାର ଠାରୁ ଅଧିକ ଖର୍ଚ୍ଚ କରିବା ଇଏ ହେଉଛି ଗୋଟେ କୁଲକ୍ଷଣ। ଏମିତି ଲୋକଙ୍କ ଠାରୁ ଦୂରେଇକି ରହିବା ଦରକାର। କାହିଁକି ନା ମୋ ରୋଜଗାର ଯେତିକି, ରୋଜଗାର ଠାରୁ ଅଧିକ କାହିଁ ଖର୍ଚ୍ଚ କରିବି? ଇଏ ନାପିତକୁ ଯେତେବେଳେ ଗୋଟାଏ ଟଙ୍କା ମିଳିଗଲା, ସେ ଯେତିକି ପଇସାରେ ଚଳୁଥିଲେ ସେତିକି ପଇସା ଚଳିଲେ, ବାକି ପଇସା କ'ଣ କଲେ? ସଞ୍ଚୟ କରି ଚାଲିଲେ। ସଞ୍ଚୟ ବି ବଢ଼ିଲା, ଭାରି ଖୁସି ହେଲେ। ସ୍ତ୍ରୀ ଖୁସି, ପିଲାମାନେ ଖୁସି, ନାପିତ ଖୁସି। କହିଲେ ଆହା, ଭଗବାନ ଯେତେବେଳେ ଦିଅନ୍ତି ପୁରା ଛପର ଫାଡ଼ିକି ଦିଅନ୍ତି, ଦେଇଛନ୍ତି ଭଗବାନ ମୋତେ। ଖୁସି ଖୁସି, ଏବେ ଚେହେରାରେ ବି ଗୋଟେ ଖୁସି ଆସିଗଲା। ନିଶ୍ଚିତ ଚମକ ଆସିବ।
ଚମକ ଗୋଟେ ଆସିଥିବ।
କାହିଁକି? ମଣିଷ ଯେତେବେଳେ ଖୁସି ଥାଏ ସେତେବେଳେ ତା ଚେହେରାକୁ ଦେଖିଲେ ଜଣାପଡ଼ିବ ଇଏ ଖୁସି ଅଛନ୍ତି।
ଆଜ୍ଞା।
ଆଉ ଯେତେବେଳେ ଦୁଃଖୀ ଥାଆନ୍ତି, ଯେତେ ଆଜ୍ଞା କୃତ୍ରିମ ହସ ହସିଲେ ବି ମୁହଁରୁ ତ ଜଣା ପଡ଼ିଯିବ।
ମୁହଁଟା ଶୁଖିଲା ଦେଖାଯାଉଥିବ।
ଆଉ କାହିଁକି ନା ସନ୍ତୋଷ ଥାଏ ଜୀବନରେ, ଦିନ ଯାଏ ହସ ଖୁସିରେ।
ଦିନ ଯାଏ ହସ ଖୁସିରେ, ଦିନ ଯାଏ ହସ ଖୁସିରେ।
ଅଶାନ୍ତି ଅଟେ ଯେଉଁ ଜନ, ସେ କାହୁଁ ସୁଖକୁ ଭାଜନ।
ସେ କାହୁଁ ସୁଖକୁ ଭାଜନ, ସେ କାହୁଁ ସୁଖକୁ ଭାଜନ।
ସଂସାରେ ଘାଣ୍ଟି ହୁଏ ସେଇ ଅଶେଷ କଷଣ ଭୋଗଇ।
ଅଶେଷ କଷଣ ଭୋଗଇ, ଅଶେଷ କଷଣ ଭୋଗଇ।
ଅଶାନ୍ତି ଯିଏ ରହିଲା ସିଏ ସୁଖ କେଉଁଠୁ ପାଇବ? ଯିଏ ଅଶାନ୍ତି, ଯେତେ ଥିଲେ ମୋତେ ଆଉ ଦରକାର, ମୁଁ ତାଠୁ ଧାରେ ନେବି, ମୁଁ ତାଠୁ ଧାରେ ନେବି, ମୁଁ ତାଠୁ କଲେ, ଅଶାନ୍ତି ଯିଏ ରହିଲା ସିଏ କେବେ ସୁଖ ପାଇବନି। ଆଉ କ'ଣ ହେବ ନା ଘାଣ୍ଟି ହେବ ସିଏ, କଷଣ ପାଇବ ସିଏ, ଅପମାନିତ ହେବ ସିଏ, ସବୁ ପ୍ରକାର ତାକୁ ଭୁଲ ମିଳିବ। କାହିଁକି ନା ସିଏ ତାର ଅଶାନ୍ତି, ମୋତେ ଆଉ ଦରକାର, ମୋତେ ଆଉ ଦରକାର। ଶାନ୍ତି ହୁଅନ୍ତୁ। କିନ୍ତୁ ଇଏ ସେଇଆ ନଥିଲେ। କିନ୍ତୁ ୟାଙ୍କ ଜୀବନ ବଢ଼ିଆ ଚାଲିଥିଲା, ଚାଲିଥିଲା, ଚାଲିଥିଲା। ଦିନେ କ'ଣ କରିଛନ୍ତି, ସନ୍ଧ୍ୟା ସମୟ, ଏ ସନ୍ଧ୍ୟା ସମୟରେ ଗୋଟିଏ ନିଛାଟିଆ ଜଙ୍ଗଲିଆ ରାସ୍ତା ପଡ଼ିଗଲା। ସେ ଜଙ୍ଗଲିଆ ରାସ୍ତା ଦେଇକିରି ଯାଉଛନ୍ତି, ହଠାତ୍ ଗୋଟିଏ ଅଦୃଶ୍ୟରେ ଗୋଟିଏ ଶବ୍ଦ ଶୁଭିଲା। କହିଲେ, ଓ ନାପିତ, ରହିଯାଅ। କହିଲେ, କିଏ ଡାକିଲା? ଟିକେ ଚାରିଆଡ଼କୁ ଅନେଇଲେ, କହିଲେ, କିଏ? କାହିଁ କେଉଁଠି ଦେଖାଯାଉନ? ସେ ଅଦୃଶ୍ୟ ଶକ୍ତି କହିଲେ, ମୁଁ ହେଉଛି ଯକ୍ଷ। କହିଲେ, କ'ଣ କହୁଛ? ନା, ମୁଁ ତୁମ ପ୍ରଶଂସା ବହୁତ ଶୁଣିଛି, ତୁମ ସଚୋଟତା ବହୁତ ଶୁଣିଛି, ସେଥିପାଇଁ ଖୁସିରେ ଆସିଲି ଟିକେ ତୁମକୁ ଦେଖା କରିବା ପାଇଁ। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିବେ ଆପଣଙ୍କୁ ଯିଏ ଖାଲରେ ପକେଇବା ପାଇଁ ଆସିବ, ସିଏ କ'ଣ କରିବ କହିଲ? ଆଗେ ଟିକେ ମାଖନ ମାରିଦେବ।
ଆଜ୍ଞା।
ନିଶ୍ଚିନ୍ତ।
ଦେଖିଛ?
ପୁରା ଚିକଣ କଥା କହିବ ପୁରା।
ବହୁତ ଲୋକ ଅଛନ୍ତି,
ଆଉ
ଏ କଥା ପରୀକ୍ଷା କରିଛ ନା?
ବହୁତ ଲୋକ ଏମିତି ଅଛନ୍ତି।
ଆଜ୍ଞା,
ଆଜ୍ଞା ଆଜ୍ଞା,
ମୁଁ ବି ଆଜ୍ଞା ପରୀକ୍ଷା କରିଛି। ଯେତେବେଳେ ଦେଖିବେ ଆପଣଙ୍କଠୁ କିଛି ମତଲବ ଥିବ ଆପଣଙ୍କୁ ଠେଲିବାର, ତଳେ ପକେଇବାର, ସିଏ ଏମିତି ମାଖନରେ ଆପଣଙ୍କୁ କଥା କହି ଆପଣଙ୍କଠୁ କଥା ନେଇଯିବେ, ଆପଣ ଜାଣିପାରିବେନି। କହି ଗୋଟା ପଣେ ମୋର ତ ଆଉ ଇଏ ଠିକ୍। ଆଜି ଯକ୍ଷ କହୁଛନ୍ତି, ମୁଁ ଆପଣଙ୍କ ସଚୋଟତାର ଚର୍ଚ୍ଚା ଅନେକ ଶୁଣିଛି, ପ୍ରଶଂସା ଅନେକ ଶୁଣିଛି, ସେଇଥିପାଇଁ ପରା ମୁଁ ତୁମ ପାଖକୁ ଟିକେ ଚାଲି ଆସିଲି। ଆଜ୍ଞା, ଯେତେବେଳେ ଟିକେ ପ୍ରଶଂସା ମିଳିଯାଏ ମଣିଷ ତ
ନିଶ୍ଚିନ୍ତ
ମନ ଖୁସି ହେଇଯାଏ।
ହଁ ସୁମନ ଭାଇ, କ'ଣ ହବ?
ଆଉ ପୁରା ମନ ଗଦଗଦ ହେଇଯିବ।
ପୁରା ଗଦଗଦ, ଗଦଗଦରେ ସିଏ ବି ଟିକେ କହିଲେ, ହଁ ଆଜ୍ଞା, ମୁଁ ସେମିତି ଭଗବାନଙ୍କ ଇଚ୍ଛା।
ଖୁସିର ମାତ୍ରା ବଢିଯିବ।
ଆଉ କହିଲେ, ସେଥିପାଇଁ ମୁଁ ପୁରା ଖୁସିରେ ତୁମକୁ ଆଣିଛି ଗୋଟେ ଜିନିଷ ଦେବା ପାଇଁ। କହିଲେ, କ'ଣ ଆଜ୍ଞା ଦେବେ? ନା, ମୁଁ ଗୋଟେ ପୁରସ୍କାର ଦେବି ନା ଆଉ, ଯକ୍ଷ ମୁଁ ଏତେ ଲୋକଙ୍କୁ ଏତେ କଥା ଦେଉଛି। କହିଲେ, ମୋତେ କ'ଣ ଦେବ? ନା, 7ଟି କଳସ ଦେବି ତୁମକୁ। କହିଲେ, 7ଟି କଳସ କାହିଁକି ଦେବ ମୋତେ? ନା, ସେଥିରେ ସୁନା ରୂପା ପୁରା ଭର୍ତ୍ତି ହେଇଛି, ସୁନାର କଳସ ଭର୍ତ୍ତି ହେଇଛି, ଯେଉଁ ସୁନା କଏନରେ ବା ସୁନା ମୁଦ୍ରାରେ ଯେଉଁ କଳସ ଭର୍ତ୍ତି ହେଇଛି, ମୁଁ 7ଟା କଳସ ଦେବି। ନାପିତ କହିଲେ, ମୁଁ କାହିଁ ତାଙ୍କଠୁ ସୁନା କଳସ ନେବି, ମୋର କ'ଣ ଦରକାର? ନା, ନେବିନି। ପୁଣି ଟିକେ ଲୋଭ ଆସିଲା, ହେଲେ ମୁଁ ତ ତାଙ୍କୁ ମାଗିନଥିଲି, ସେ ଆପେ ଦେଉଛନ୍ତି, ନେବାରେ ଅସୁବିଧା କ'ଣ ଅଛି?
ଆଜ୍ଞା, ଯାଚିଲା ଜିନିଷ କିଏ ଛାଡ଼େ?
ହଁ, ସେଇ କଥା ସିଏ ବି ସେଇ କଥା ଭାବିଲେ, ଯାଚୁଛନ୍ତି ଜଣେ, ଏଇଠିରେ ମୋର କ'ଣ ଅସୁବିଧା? କହିଲେ, କ'ଣ ତାର କିଛି ଅଛି? ମୋତେ ଦବ ମାନେ ମୁଁ ଫେରେଇବି ନା କ'ଣ? ତାର ଗୋଟେ କିଛି ନିୟମ କାନୁନ ରଖିଛ? ସତରେ ଯେମିତି ମନେ ମନେ ଏଇଠି ଭାବୁଛନ୍ତି ସେ ଯକ୍ଷ, କ'ଣ ଭାବୁଛନ୍ତି? ପତଙ୍ଗ ମୋହିତ ରୂପରେ ନିଆଁକୁ ଡେଇଁ ପୋଡ଼ି ମରେ,
ନିଆଁକୁ ଡେଇଁ ପୋଡ଼ି ମରେ, ନିଆଁକୁ ଡେଇଁ ପୋଡ଼ି ମରେ।
କାଞ୍ଚନ ମୋହିତ କରଇ ଖାଲରେ ଦିଅନ୍ତି ପକାଇ,
ଖାଲରେ ଦିଅନ୍ତି ପକାଇ, ଖାଲରେ ଦିଅନ୍ତି ପକାଇ।
ମନରେ ଲୋଭ ଆସିଗଲେ ବୁଦ୍ଧି ବିବେକ ହଜି ଚାଲେ।
ବୁଦ୍ଧି ବିବେକ ହଜି ଚାଲେ, ବୁଦ୍ଧି ବିବେକ ହଜି ଚାଲେ।
ପତଙ୍ଗ ଯେମିତି ନିଆଁକୁ ଦେଖିଲା ପରେ ମୋହିତ ହେଇଯାଏ, ମଣିଷ ସେମିତି କାଞ୍ଚନକୁ ଦେଖିଲେ, ଧନକୁ ଦେଖିଲେ ମୋହିତ ହେଇଯାଏ। ଯଦି ମୋହିତ ହେଇକରି ଲୋଭ ଆସିଗଲା ମନରେ, ତାହେଲେ କ'ଣ ହେବ ନା ବୁଦ୍ଧି ବିବେକ ସବୁ ହଜିଯିବ। ଏତେ ସଚୋଟ ପଣିଆ ଥିଲା, ଏତେ ସନ୍ତୋଷତା ଥିଲା, ସବୁ ସାଙ୍ଗେ ସାଙ୍ଗେ ଯେତେବେଳେ ଶୁଣିଦେଲେ ମୋତେ ସୁନାରେ ପରିପୂର୍ଣ୍ଣ 7ଟି କଳସ ମିଳିବ, ହଁ ମାରିଦେଲେ। କହିଲେ, ହଁ ମୁଁ ନେବି, ଯଦି ପଇସା ଦେବାକୁ ପଡ଼ିବନି, ଫେରେଇବାକୁ ପଡ଼ିବନି, ନେବାରେ ଅସୁବିଧା କ'ଣ, ଦିଅ। ନାଇଁ, ଏବେ ଦେବୁନୁ, ଆଉ ତୁମେ ଘରକୁ ଯାଅ, ମୁଁ ସେଇଠି ପହଞ୍ଚେଇଦେବି, ଏଇଠି ଦେବିନି, ଘରେ ନେଇ ଦେଇଦେବି। ଏଠି ଲୋକ ତୁମକୁ ମାରିଦେବେନି ବାଟରେ, ସୁନା 7ଟା କଳସ ନେବ କେମିତି? ମୁଁ ପୁରା ଯକ୍ଷ, ମୁଁ ଅଦୃଶ୍ୟରେ ନେଇ ତୁମ ଘରେ ଥୋଇଦେବି, ମୁଁ କେଉଁ ଦେବତାଙ୍କ ଠାରୁ କମ୍? ଭାବିକିରି ଯେତେବେଳେ ନାପିତ ଆସି ଘରେ ପହଞ୍ଚିଲେ, ଦେଖିଦେଲେ 7ଟା ଘୋଡ଼ା ଥୁଆ ହେଇଛି। ଘରଣୀକି ଡାକିଲେ, କହିଲେ, ଆଲୋ ଆ ଇଲୋ, ଆଜି ମୁଁ ଆଇଲା ବେଳେ ବାଟରେ ମୋତେ ଜଣେ କହିଥିଲା, ସିଏ କ'ଣ ଯକ୍ଷ, କହିଲା 7ଟା କଳସ ଦେବି, ତୁ ଆଇଲୁ ଆଇଲୁ କଳସ ଗୁଡ଼ାକୁ ଦେଖିବା। ଆଜ୍ଞା ଦର୍ଶକ ବନ୍ଧୁ, ଗୋଟେ ଖୋଲିଦେଲେ ପୁରା ପୂର୍ଣ୍ଣ ଅଛି, ଦ୍ୱିତୀୟଟା ଖୋଲିଦେଲେ ପୁରା ପୂର୍ଣ୍ଣ ଅଛି, ସବୁ ଗୁଡ଼ା ଗୋଟେ ଗୋଟେ ଖୋଲି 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 ଗଲେ 6ଟା ଯାକ ପୁରା ପୂର୍ଣ୍ଣ ଅଛି। 7 ନମ୍ବରଟା ଯେତେବେଳେ ଖୋଲିଲେ ଅଧା ଅଛି, ଅଧାଟା ଦେଖିଲେ 6ଟା ପୂର୍ଣ୍ଣ। ଆଜି ମଣିଷର ଦୁଃଖ କ'ଣ ଜାଣିଛନ୍ତି? କହିବି ରହିଥା, କ'ଣ ଦୁଃଖ କହିଲେ, ମୋ ପାଖରେ ଅଛି କେତେ, ମାନେ କେତେ ମୋ ପାଖରେ ଅଛି ତା ପାଇଁ ମୁଁ ଦେଖୁନି, ମୋର କେଉଁଟା ନାହିଁ ମୁଁ ତା ପାଇଁ ଦୁଃଖୀ। ଇଏ ନାପିତ ବି କ'ଣ କଲେ, 6ଟା ପରିପୂର୍ଣ୍ଣକୁ ଦେଖିଲେନି, 6ଟା କଳସ ମୋତେ ଫ୍ରି ଅଫ୍ କଷ୍ଟରେ ପୂର୍ଣ୍ଣ ମିଳିଛି, କିନ୍ତୁ ଇଏ 7 ନମ୍ବରକୁ ଦେଖିଲେ କ'ଣ ଅଧା ମିଳୁଛି। କହିଲେ ହଉ ଲୋ ଶୁଣୁ ମୋ ଭାଗ୍ୟବାନ, ଟିକେ ଶୁଣୁ, ଇଏ ଯେଉଁ ଅଧା ମିଳିଛି, ଆମେ ବା ଘରେ କେତେ ସୁନା ରଖିଛେ, ସବୁଦିନ ଖଟି ଖଟିକି ଆଣୁଛି, ଯେଉଁଟା ବଞ୍ଚେଇକିରି ଆମେ ସବୁ ସେଭିଂ କରି ରଖିଛନ୍ତି, ସଞ୍ଚୟ ଯେଉଁଗୁଡ଼ା ଆମ ପାଖରେ ଅଛି ସବୁ ଆଧରେ ପକେଇବା, ମୁଁ ବି କାମ କରି ପକେଇ ପକେଇ ଏ ଘଡ଼ାକୁ ବି ପୂର୍ଣ୍ଣ କରିଦେବା, ଏଇଟା ଗୋଟେ କଥା, କିଛି ଚିନ୍ତା କରନା, ଯା ଆମ ଭାଗ୍ୟ ଖୋଲିଗଲା। କହ ଦର୍ଶକ ବନ୍ଧୁ, ଚିନ୍ତା କରୁଥାନ୍ତୁ ଆପଣମାନେ, ଭାଗ୍ୟ କେତେବେଳେ ଖୋଲେ। ଆଜି ଯେତେବେଳେ ଏଇ କଥା ନାପିତ ତା ସ୍ତ୍ରୀ କି କହିଦେଉଛି ଯେ ମୁଁ ଯେଉଁଟା ଏବେ ଆଣିବି, ଆଗରୁ ଯାହା ସଞ୍ଚୟ ଅଛି ଇଏ ସବୁଗୁଡ଼ାକୁ ପକେଇକିରି ଏ 7 ନମ୍ବର ଘଡ଼ାକୁ, ଇଏ 7 ନମ୍ବର କଳସକୁ ଆମେ ପୂର୍ଣ୍ଣ କରିଦେବା, ତୁ ଚିନ୍ତା କରେନି। 6ଟା କଳସ ପରିପୂର୍ଣ୍ଣ ହେଇଛି। ଚାଲିଲା କିଛି ଦିନ, ଧୀରେ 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 ଇଏ ଆଉ ଖାଇବା ପିଇବା ଟିକେ କଞ୍ଜୁସ ହେଇଗଲା, ଜିନିଷ ଆଣିବା ଟିକେ କଞ୍ଜୁସ ହେଇଗଲା, ସବୁ କମିକିରି ଖାଲି ସେଇ କଳସରେ ହିଁ ପକେଇ ଚାଲିଲେ। ସେ କଳସରେ ପକେଇ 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 ଏବେ ପୁରା ଦୁର୍ବଳ ପତଳା ବି ହେଇଗଲେ।
ମାନେ ଘଡ଼ାକୁ ମୋଟା, ନିଜକୁ ସରୁ।
ହଁ, ଏବେ ଘଡ଼ାରେ ପକେଇ ପକେଇ ଆଉ ଖାଇବା ପିଇବାକୁ ମିଳିଲାନି। ପତ୍ନୀ ଯଦି କିଛି କହିଲେ ଝଗଡ଼ା ବି ଘରେ ଚାଲିଲା। ଦିନେ ରାଜା ପଚାରିଲେ, ଆରେ ତମେ ଏମିତି ଶୁଖିଯିବା ପଛର କାରଣ କ'ଣ? ନା ଆଜ୍ଞା କ'ଣ କହିବି, ମହଙ୍ଗାଇ ବଢ଼ିଗଲାଣି, ସବୁ ଦରଦାମ ବଢ଼ିଲା, ଖାଇପାରୁଛୁ କ'ଣ ଆଉ? ରାଜା କହିଲେ ମୋତେ କହିଲନି, ଆରେ ତୁମେ ମୋ ଘରେ ଚାକିରି କରିଛ, ଯଦି ଦରଦାମ ବଢ଼ିଲା, ସର୍ଟେଜ ପଡ଼ୁଛି, ତୁମେ ତା ପାଇଁ ଏତେ ଦୁର୍ବଳ, ଏତେ ପତଳା ଦେଖାଯାଉଛ, ଯା ଡବଲ ଦରମା ବଢ଼େଇଦେଲି, ଗୋଟାଏ ଦେଉଥିଲି ଏବେ ତାର 4 ଗୁଣା ଦେବି, ଯା ମୁଁ 4ଟା ଦେବି। 4ଟା ବି ଆଣିଲେ, ଆଣିଲା ପରେ ବି ସେ 4ଟା ଯାକ ପକେଇଲେ, ହେଲେ ବି ହେଉନି ପୂର୍ଣ୍ଣ। ରାଜା ଦେଖିଲେ, କହିଲେ କିଛି ତ କାରଣ ଅଛି, କ'ଣ ଅସୁବିଧା ରହିଛି, ମୁଁ ବେତନ ବଢ଼େଇ ସାରିଲା ପରେ ବି ଇଏ ଦୁଃଖୀ କାହିଁକି? ଲୋଭ କେବେ ତୃପ୍ତ ହୁଏନି, ତାହାର ଭୋକ ବିସରେନି।
କାହାର ଭୋକ ବିସରେନି, କାହାର ଭୋକ ବିସରେନି।
ଯେ ହୁଏ ଇନ୍ଦ୍ରିୟଙ୍କ ଦାସ, ତାହାର ବୁଦ୍ଧି ହୁଏ ନାଶ।
ତାହାର ବୁଦ୍ଧି ହୁଏ ନାଶ, ତାହାର ବୁଦ୍ଧି ହୁଏ ନାଶ।
ଲୋଭକୁ ଛାଡ଼ି ଦିଏ ଯିଏ, ଖୁସିରେ ରହିପାରେ ସିଏ।
ଖୁସିରେ ରହିପାରେ ସିଏ, ଖୁସିରେ ରହିପାରେ ସିଏ।
ଲୋଭ କେବେ ବି ତୃପ୍ତ ହୁଏ ନା କି ତା ଭୋକ କେବେ ମରେ ନା। ଆଉ ଇନ୍ଦ୍ରିୟ ଯଦି ତାର ବଶବର୍ତ୍ତୀ ହେଇଗଲେ ତାହେଲେ ବୁଦ୍ଧି ବି ମଣିଷର ନାଶ ହେଇଯାଏ। ଆଉ ଯିଏ ଲୋଭକୁ ଛାଡ଼ିଦେଲା ସେ ସୁଖରେ ରହିଲା। ରାଜା କିନ୍ତୁ ଚିନ୍ତା କଲେ ଆଜି କ'ଣ ହେଇଛି ପଚାରିବା ପାଇଁ ପାଖରେ ବସେଇଲେ, କହିଲେ ଶୁଣ ଗୋଟେ କଥା କହିବି, ମୁଁ ବେତନ ବଢ଼େଇ ସାରିଲା ପରେ ତୁମେ ଦୁଃଖୀ କାହିଁକି, କ'ଣ କାରଣ? ଇଏ ଲୋଭର କଳସ ମିଳିଛି କି ତୁମକୁ? ଟିକେ ଚମକି ପଡ଼ିଲେ, କହିଲେ ଲୋଭ କଳସ ନା 7ଟି ଯକ୍ଷ କଳସ ମିଳିଛି କି ତୁମକୁ? କହିଲେ ହଁ ଆଜ୍ଞା 7ଟି ମୋତେ ମିଳିଛି। ନା 7 ନମ୍ବର କଳସଟି ହେଉଛି ଲୋଭର କଳସ, ଯେଉଁ କଳସର କେବେ ଭୋକ ହିଁ ମରେନି, କେବେ ତୃପ୍ତ ବି ହୁଏନି, କେବେ ପୂର୍ଣ୍ଣ ବି ହୁଏନି। ଯାଚିକିରି ଦେଇଥିଲା କି ସେଇ ଯକ୍ଷ ତମକୁ? କହିଲେ ହଁ ଆଜ୍ଞା ରାଜନ, ଏଇଟା ପୁରା ସତ କଥା। ଦିନେ ମୁଁ ଯାଉଥିଲି, ଯକ୍ଷ ମୋତେ ଜବରଦସ୍ତି କହିଲେ ମୁଁ ତୁମକୁ ଏଇଟା ପ୍ରାଇଜ୍ ଦେଉଛି। ନା ତୁମେ ଲାଗିଛ ସେଇ ଘଡ଼ା ପୂରଣ କରିବା ପାଇଁ? କହିଲେ ହଁ। ନା ଏଇ ସେ ଲୋଭ କଳସ ଜୀବନରେ ଯେତେ ଲୋକ ଲୋଭ ରୂପୀ କଳସକୁ ଧରିଛନ୍ତି କେହି କେବେ ପରିପୂର୍ଣ୍ଣ କରିପାରି ନାହାନ୍ତି।
ତୁମେ କେଉଁଠି ପରିପୂର୍ଣ୍ଣ କରିବ? ଯେତେ ଲୋକଙ୍କ ପାଖରେ ଲୋଭ ରୂପୀ କଳସ ଆସିଯାଇଛି, ଆହୁରି ନେବି, ଆହୁରି ନେବି, ଆହୁରି ନେବି, ଆହୁରି ନେବି, ଯିଏ ଥରେ ନେଇ ଚାଲିଛି ତାର ବୁଦ୍ଧି ପ୍ରଜ୍ଞା ସବୁ ନାଶ ହେଇଯାଇଛି, କିନ୍ତୁ ସେ ଲୋଭ କଳସ କେବେ ପୂର୍ଣ୍ଣ ହେଇନି, ତା ଭୋକ କେବେ ସରିନି। ଏବେ ଯାଅ, ଯାଇକିରି ଶୀଘ୍ର ଶୀଘ୍ର ଫେରେଇ ଆସ, ନହେଲେ ସୁଖରେ ରହିପାରିବନି। ସିଧା କ'ଣ କାମ କରିବ, ନାପିତ ଦୌଡ଼ିଲେ ଘରଣିକି କହିଲେ ଚାଲେ ଚାଲେ ଚାଲେ, ସବୁ ଯାକ କଳସ ନେଇକି ପଳେଇବା। ଇଏ ସବୁଠୁ ବଡ଼ କଥା ହେଲା, ଇଏ ଲୋଭ କଳସକୁ ମୋତେ ଛାଡ଼ିବାକୁ ପଡ଼ିବ। ନେଇକିରି ଗଲେ, ଯାଇକିରି ସେଇ ଜଙ୍ଗଲରେ ପହଞ୍ଚିଗଲେ। ଏବେ ଯକ୍ଷଙ୍କୁ ଡାକିଲେ, ହେ ଯକ୍ଷ ମହାରାଜା, ଆମ ତମ କଳସ ଦରକାର ନାହିଁ। ଏ 7 ନମ୍ବର ଯେଉଁ କଳସଟିଏ ଦେଇଥିଲ, ଲୋଭର କଳସ, ଜୀବନରେ ଯାହା ପାଖରେ ଲୋଭ କଳସ ନଥିବ ସେ ସୁଖରେ ରହିବ। ନିଅ ତମ ସବୁ କଳସ, ଇଏ ଲୋଭ କଳସ ବି ନେଇଯାଅ। ଏଠି ମୋର ଯେତିକି ରୋଜଗାର କରିଥିଲି ସବୁ ବି ପଳେଇଛି, ସବୁ ନେଇଯାଅ। ସବୁ ଛାଡ଼ି ଦେଇ ଆଇଲା ପରେ କହିଲେ, ଆହା, ଏବେ କେତେ ଶାନ୍ତିରେ ମୁଁ ଅଛି, ମୋତେ ଖାଇବାକୁ ନ ମିଳୁ, କିନ୍ତୁ ଲୋଭ କଳସ ପାଇଁ ମୁଁ କେତେ ଅଶାନ୍ତିରେ ଥିଲି। ଦର୍ଶକ ବନ୍ଧୁ, ଇଏ ଲୋଭ କଳସ ସିନା ଯକ୍ଷ ଦେଇଥିଲେ ସେ ନାପିତକୁ, ଆଜି ଆମ ପାଖରେ ଇଏ ଲୋଭ କଳସ ଆମକୁ ବିପଥଗାମୀ କରି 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 ଆମେ ଆଜି ରସା ତଳକୁ ଗଲେନି। ଆମ ପଇସା ବି ସେ ଲୋଭ କଳସରେ ଯେତେବେଳେ ଯିବ, ଅସତ୍ୟ ଧନ ବଢ଼େ ବହୁତ, ଗଲାବେଳେ ଯାଏ ସବୁ ପଳେଇଯିବ।
ମୂଳ ସହିତ
ଆଜ୍ଞା, ଲୋଭ କଳସ ବଢ଼ାନ୍ତୁନି କି କେବେ ଲୋଭରେ ପଡ଼ିକିରି କଳସ ଆଣନ୍ତୁନି। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସବୁବେଳେ ଅନ୍ୟର ମଙ୍ଗଳ କାମନା କରନ୍ତୁ, ଲୋଭ କଳସ ପ୍ରତି ଇଚ୍ଛା ରଖନ୍ତୁନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।